ସାଙ୍ଗମାନେ, ଆଜି ଆମେ ଯାଉଛେ ଭୁବନେଶ୍ୱର। ଆଜ୍ଞା ହଁ, ମୁଁ ଏକା ଯାଉନି, ମୋ ଗୁଟକାଖିଆ ସାଙ୍ଗଟା ବି ଯାଉଛି। ଆଜ୍ଞା ହଁ, ଇଏ ହେଉଛି ସେଇ ଯନ୍ତ୍ର ଯାହାର ପ୍ରଶଂସା ଟିକେ ଆଗରୁ କରୁଥିଲି। ତାପରେ ଆମେ ପସନ୍ଦ ନ ଆସୁଥିବା ଫଟୋ କିଛି ଉଠେଇଲୁ। ଲାଗୁଛି ସକାଳୁ ସକାଳୁ ହାଣ୍ଡିଆ ମାରିକି ଆସିଛି। ଏପଟେ ଟାଇମ୍ ଦେଖୁ ଦେଖୁ ସେପଟେ ଗୋଟେ ଟ୍ରେନ୍ ଆସିଲା। ଆରେ, ସେଇଟା ଆମ ଟ୍ରେନ୍ ନୁହଁ ଲୋ, କୋଇଲା ଟ୍ରେନ୍ଟା। ଲାଗୁଛି ହାଣ୍ଡିଆଟା ମତେ ଚଢ଼ିଗଲା। ମୁଁ ବସିକି ଭାବୁଥାଏ, ଟାଇମ୍ ହେଇଗଲାଣି, ଟ୍ରେନ୍ ଆସୁନି କାହିଁକି? ଠିକ୍ ସେତେବେଳେ ଦେଖିବାକୁ ପାଇଲି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଆମ ଷ୍ଟେସନରେ ଛିଡ଼ା ହୁଏନି। ଯାହା ବି ହଉ, ଦେଖି ସାରିଲା ପରେ ମୋ ଆଖିଟା ଧନ୍ୟ ହେଇଗଲା। ପୁଣି ଆମେ ପାଗଳ ଭଳି ଫଟୋ ଉଠାଇବାକୁ ଲାଗିଲୁ। ମୋ ସାଙ୍ଗ ହାଣ୍ଡିଆ ପିକି ଶୋଇଥାଏ। ଆମ ଟ୍ରେନ୍ ଆସିଗଲା। ଟ୍ରେନ୍ ଭିତରେ ବସିଲୁ ଆଉ ଚାଲିଗଲେ ଭୁବନେଶ୍ୱର। ସେଇ ସମୟରେ ମୋ ହାଣ୍ଡିଆ ପିଆ ସାଙ୍ଗଟା ଝରକା ପାଖରେ ବସି ଭଲ ଭଲ ଭିଡ଼ିଓ ସୁଟ୍ କରୁଥିଲା। ସେତିକି ବେଳେ ଦେଖିବାକୁ ପାଇଲୁ ବାଲେଶ୍ୱର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଟ୍ରେନ୍ ଲାଇନ୍ କାମ ଚାଲିଥାଏ, ପାଖରେ ଥାଆନ୍ତି ବହୁତ ସାରା ଲୋକ ଆଉ ପଛକୁ ପଡ଼ିଥାଏ ଆକ୍ସିଡେଣ୍ଟ ହେଇଥିବା।